ପ୍ରଭୁ ସତ୍ୟନାରାୟଣ ଦ୍ୱାରଦେଶରେ ପୂଜା ପାଇଛନ୍ତି। ତେଣୁ ସର୍ବପ୍ରଥମେ ଏ ମନ ପ୍ରାଣକୁ ପ୍ରଭୁଙ୍କର ପଦଯୁଗଳ ତଳେ ସମର୍ପଣ କରିଦେବା।
ଆଜ୍ଞା।
ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ସଙ୍ଗୀତ, ତାପରେ ହେବା ଗନ୍ତବ୍ୟ ପଥର ପଥିକ।
ପଥିକ।
ଏବେ ଆସନ୍ତୁ ଆଜ୍ଞା, ଭଦିୟ ଭକ୍ତି ଅର୍ଘ୍ୟ ଆସନ୍ତୁ।
ପଦ୍ମ ପଲାସନ ୟନ ଘେନ ମୋର ନିବେଦନ। ପଦ୍ମ ପଲାସନ ସ୍ନେହଟି ସଂସାରେ ଦିଶିବ
ଫୁଟି, ସଂସାରେ ଦିଶିବ ଫୁଟି, ସଂସାରେ ଦିଶିବ ଫୁଟି।
ତୋହର ମୋର ସ୍ନେହଟି ସଂସାରେ ଦିଶିବ ଫୁଟି।
ସଂସାରେ ଦିଶିବ ଫୁଟି, ସଂସାରେ ଦିଶିବ ଫୁଟି।
କେବେ ବୃତ୍ତେ ଆଜ୍ଞା ହେବ,
କେବେ ବୃତ୍ତେ ଆଜ୍ଞା ହେବ,
କେବେ ବୃତ୍ତେ ଆଜ୍ଞା ହେବ,
କେବେ ବୃତ୍ତେ ଆଜ୍ଞା ହେବ।
କେ କି ପୁଛକ ମଣ୍ଡନ।
ପଦ ପଲାସ ନୟନ ଘେନବାରେ ନିବେଦନ, ପଦ ପଲାସ ନୟନ।
କହେ ଅଭିରାମ ବାଇ ଭସାଅ ତ ପ୍ରେମେ ନେଇ।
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 ଦୋଷ ଥିଲେ କର ନାଶ,
ଦୋଷ ଥିଲେ କର ନାଶ,
ଦୋଷ ଥିଲେ କର ନାଶ,
ଦୋଷ ଥିଲେ କର ନାଶ।
ବେଶୀ
ସୁଦର୍ଶନ ପଦ ପଲାସ ନୟନ ଘେନବାରେ ନିବେଦନ, ପଦ ପଲାସ ନୟନ।
ଘେନ ମୋର ନିବେଦନ ପଦ ପଲାସ
ଘେନବାରେ ନିବେଦନ ପଦ ପଲାସ ନୟନ। ଆରେ ମତେ କଣ୍ଟ୍ରୋଲ କର ରେ, ମତେ ଛାଡ଼ି ଦିଅ ରେ।
ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମବ୍ରହ୍ମ ପରମ ପୁରୁଷଙ୍କର ପଦଯୁଗଳ ତଳେ ଧ୍ୟାନ ଦେଇ ସାରିବା ପରେ ଜଗଜନନୀ ମା ଭଗବତୀଙ୍କର ଚରଣ ଯୁଗଳ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ତ। ଆଜ୍ଞା। ପ୍ରଣାମ।
ତ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ଆବାଳ ବୃଦ୍ଧ ବନିତା ମୋର ଗୁରୁ ଗୁରୁଜନ ମାନଙ୍କର ଚରଣ ଯୁଗଳ ତଳେ ତଥା ମୋର ମାତୃସ୍ଥାନୀୟା ଭଗ୍ନୀ ସ୍ଥାନୀୟା ମା ଭଉଣୀ ମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନାର ଆଜ୍ଞା ଅନନ୍ତ କୋଟି ପ୍ରଣାମ।
ସାର୍। ଆଜ୍ଞା। ପ୍ରଣାମ, ପ୍ରଣାମ।
ଧନରେ ଗୁରୁ ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ପାଇସାରିବା ପରେ ଆମେ ବର୍ତ୍ତମାନ ହେବା ଆମ ଗନ୍ତବ୍ୟ ପଥର ପଥିକ।
ସାର୍। ଆଜ୍ଞା। ପଥିକ, ପଥିକ।
ହଁ।
ଆଜ୍ଞା।
ଯେତେବେଳେ ପ୍ରଭୁଙ୍କର ଆଶ୍ରୟ ପାଇଁ ଆସିଛେ, ପ୍ରଭୁଙ୍କର ଆଶ୍ରୟ ନିହାତି ଆବଶ୍ୟକ।
ଦରକାର।
ଆଶୀର୍ବାଦ ନହେଲେ ପ୍ରଭୁଙ୍କ ଠାରୁ ଇଏ ରଥ ଚକା ଆଜ୍ଞା ଗଡ଼ିବ ନାହିଁ, ଏ ଗାଡ଼ି ଆଜ୍ଞା ଗଡ଼ିବ ନାହିଁ।
ନା, ନା।
ହଁ।
ଆଜ୍ଞା।
ଧନରେ ତେବେ ସେଇ ପ୍ରଭୁଙ୍କ ପାଦ ଯୁଗଳ ତଳେ ନିଜର ମନକୁ ନିବେଶ କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ ପଦେ ଭିକ୍ଷା କରିବା।
ସାର୍। ଆଜ୍ଞା। ତେବେ ଆସନ୍ତୁ।
ନାନାଉଦ ପ୍ରଲିଖಂ ଦ୍ୱିଜନାଃ କୋଶୋଭା ଶଙ୍କର ଶୀର୍ଷକେ ଚାହା। ବାଳକಂ କଦୁସ୍ତର ସଦା ନରସ୍ୟ କୋ ଉପକାରେ।
କାଳିକାಂ କିମ୍ବଦନ୍ତେ। ଏ ଯତ୍ପ୍ରଶ୍ନ ତୋରାଦି ଅବନହଡ଼ିତ ସଦେବତା ପାତୁ। ତେବେ ଲକ୍ଷ୍ୟ କରିବା ମୋର ଉପସ୍ଥିତ ଥିବା ସଜନ କଦମ୍ବ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଜ୍ଞା ଏତେ ବଡ଼ ସୃଷ୍ଟିରେ ଭଗବାନ ଯେତେବେଳେ ବିଭିନ୍ନ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ଅନେକ ଜନ୍ମ ତପ ଫଳରେ ଆମେ ଆଜ୍ଞା ମନୁଷ୍ୟ ଜନ୍ମକୁ ପାଇଛେ।
ପରିଶେଷରେ
ସବୁଠାରୁ ଦୁର୍ଲଭ ଜନ୍ମ ହେଲା, ଶ୍ରେଷ୍ଠ ଜନ୍ମ ହେଲା ମନୁଷ୍ୟ ଜନ୍ମ।
ମନୁଷ୍ୟ।
ତେବେ ଏ ଧରା ପୃଷ୍ଠରେ ଯେତେବେଳେ ଆଜ୍ଞା ଭଗବାନ ଅବତୀର୍ଣ୍ଣ ନିଅନ୍ତି, କାହା ପାଇଁ ନିଅନ୍ତି ନା ଭକ୍ତ ମାନଙ୍କ ପାଇଁ।
ଭକ୍ତ ପାଇଁ ଯୁଗେ ଯୁଗେ
ଭକ୍ତ ମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନଙ୍କର ଆଜ୍ଞା ଅବତୀର୍ଣ୍ଣ।
ଆଜ୍ଞା ସାରେ
ଏ ପୁଅ, ଯେତେବେଳେ ଗୋଟିଏ ଆମେ ଛାତ ତିଆରି କରିବାକୁ ଗଲେ ଚାରିଟା ପିଲରର ଆବଶ୍ୟକତା ରହିଛି, ସେମିତି ଏଇ ଭକ୍ତ ଚାରି ଜଣଙ୍କ ପ୍ରକାର ପାଇଁ ଆମର ଭଗବାନଙ୍କର ଆଜ୍ଞା ଧରପୃଷ୍ଠରେ ଅବତୀର୍ଣ୍ଣ ହେଉଛି।
ଦରକାର। ଆଜ୍ଞା ଆଚ୍ଛା ଆଚ୍ଛା
ଚାରି ପ୍ରକାର ଭକ୍ତକୁ ନେଇ ପ୍ରଭୁ ଆଜ୍ଞା ବିରାଜମାନ କରନ୍ତି।
ଆଚ୍ଛା
ତେଣୁ ଆପଣମାନଙ୍କର ଆଜ୍ଞା ଗୀତାରେ ଗୋଟିଏ ପଦ କହିଲେ ପ୍ରଭୁ, କଣ କହିଲେ?
ହଁ ଆଜ୍ଞା ଆନନ୍ଦ
ରେ ଭକ୍ତ, ମୁଁ କେଉଁଠାରେ ଥାଏ, ମୋର ସ୍ଥାନଟା କୋଉଠାରେ, ଭଗବାନ ରହିବାର ଜାଗାଟା କୋଉଠାରେ?
ଆହା
ହଁ, କଣ କହିଲେ ନା ନାହಂ ତିଷ୍ଠାମି ବୈକୁଣ୍ଠେ ହେ ଯୋଗିନାମ ହୃଦୟେନ ଚ ଏ ମଦ୍ଭକ୍ତା ଯତ୍ର ଗାୟନ୍ତେ ଆରେ ତତ୍ର ତିଷ୍ଠାମି ନାରଦ। ଏ ବାପା, ତେବେ ଭଗବାନ କହିଲେ ମୋର ରହିବା ସ୍ଥାନଟା କୋଉଠି? ନା ନାହಂ ତିଷ୍ଠାମି ବୈକୁଣ୍ଠେ। ହଁ, କଣ କହିଲେ ନା ମୁଁ ବୈକୁଣ୍ଠପୁରରେ ରହେ ନାହିଁ। ତେବେ ଆଉ କୋଉଠି ରହେ ନାହିଁ? ନା ଯୋଗୀ ନାମ ହୃଦୟ ନଚ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ମୁଁ ରହେ ନାହିଁ। ତେବେ କେଉଁ ସ୍ଥାନରେ ରହେ? ନା ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତ ଯେଉଁ ସ୍ଥାନରେ ଡାକେ ସେଇ ସ୍ଥାନରେ ମୁଁ ଥାଏ।
ମଦୁଆ ଭକ୍ତ ପାଖରେ ଥାନ୍ତି ପ୍ରଭୁ।
ମଦ ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ମତେ ଗାନ କରନ୍ତି ମୁଁ ସେଇଠାରେ ଥାଏ।
ମଦ ଭକ୍ତ ଆଜ୍ଞା
ତେବେ ଭଗବାନଙ୍କର ଭକ୍ତ କେତେ ପ୍ରକାର? ନା ପ୍ରଥମରୁ କହିଲି, ଛାତଟିଏ ତିଆରି ପାଇଁ ଯେମିତି ଚାରିଟା ପିଲର ଖୁଣ୍ଟି ଦରକାର, ଚାରିଟା ପିଲର ଖୁଣ୍ଟି ନହେଲେ ବାପା ମୋର ଛାତ ହେଇପାରିବ ନାହିଁ। ସେମିତି ଭଗବାନଙ୍କର ଆଜ୍ଞା ଚାରି ପ୍ରକାର ଭକ୍ତ ଅଛନ୍ତି। ଆପଣମାନଙ୍କର ପ୍ରଭୁ ଆଜ୍ଞା କହିଲେ, କଣ କହିଲେ? ଅର୍ଜୁନକୁ ଆଜ୍ଞା ଗୀତାରେ ନୀତି ଶିକ୍ଷା ଦଉଛନ୍ତି। କହିଲେ ହେ ଅର୍ଜୁନ, ମନ ଦେଇକି ଟିକେ ଶୁଣ, ମୋର କେତେ ପ୍ରକାର ଭକ୍ତ ଅଛନ୍ତି। ହଁ, ନା ଚତୁର୍ବିଧା ଭଜନ୍ତି ମା ହେ ଜନା ସ୍ୱୀକୃତ ଅର୍ଜୁନ, ହେ ଆର୍ତି ଜିଜ୍ଞାସୁ ଅର୍ଥ ପ୍ରାପ୍ତି ଜ୍ଞାନୀ ଚ ଭରତ ଶ୍ରବ। ଚତୁର୍ବିଧା ଭଜନ୍ତି ମା। ହଁ, ହେ ଅର୍ଜୁନ, ମତେ ଚାରି ପ୍ରକାର ଭକ୍ତ ଭଜନ କରନ୍ତି।
ସେ ଚାରି ପ୍ରକାର ଭକ୍ତ
ତେବେ କିଏ ସେ? ନା ଓଡ଼ିଆ ଭାଗବତରେ ତାକୁ ଆଜ୍ଞା ଓଡ଼ିଆରେ ଆପଣମାନଙ୍କର ଜଗନ୍ନାଥ ଦାସ ସ୍ଥାନ ଦେଲେ। ତେବେ କଣ କହିଲେ ନା ଚାରି ପ୍ରକାର ଭକ୍ତ ଜନ ହେ ଭଜନ୍ତି ମତେ ଅର୍ଜୁନ, ଭଜନ୍ତି
ମତେ ଅର୍ଜୁନ, ଭଜନ୍ତି ମତେ ଅର୍ଜୁନ।
ଭଜନ୍ତି ଆରେ ଆର୍ତି ଜିଜ୍ଞାସୁ ଅର୍ଥ ପ୍ରାପ୍ତି ହେ ଅଥବା ଜ୍ଞାନୀ ମହାମତି, ଅଥବା ଜ୍ଞାନୀ ହେ ଅର୍ଜୁନ, ମତେ ଚାରି ପ୍ରକାର ଭକ୍ତ ଡାକନ୍ତି। କିଏ ସେ ଡାକେ ପ୍ରଥମେ? ନା ପ୍ରଥମ ଭକ୍ତ ହେଲେ ଆଜ୍ଞା ମୋର ଆର୍ତି, ଆଜ୍ଞା ଯିଏ ବିପଦରେ ପଡି ଡାକେ। ତେବେ ବିପଦରେ ପଡି କିଏ ଡାକିଥିଲା?
ଥିଲା ଗଜ
ଏ ପୁଅ, ଗଣ୍ଡୁକିରେ ଡାକିଥିଲେ ଗଜ। ଆମେ ମଧ୍ୟ ବିପଦରେ ପଡିଲେ ପ୍ରଭୁଙ୍କୁ ଡାକୁଛେ। ହଁ, ସମ୍ପଦ ବଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା। ଏ ପୁଅ, ତେଣୁ ଆମେ ସଦା ସର୍ବଦା ସମ୍ପଦ ବେଳେ ଭଗବାନଙ୍କୁ କେବେ ହେଲେ ଲୋଡୁନା। କେହି ଜଣେ ଚାକିରି ପାଇଲେ ଧନ ରୋଜଗାର କଲେ, ଆମେ ତା ପାଇଁ ଭଗବାନଙ୍କୁ ଦାୟୀ କରୁନା।
ନାଇଁ ନାଇଁ।
ଦାୟୀ କରୁ କେତେବେଳେ ନା ଯେତେବେଳେ ଆମକୁ ବିପଦ ପଡେ। ତେଣୁ ବିପଦରୁ ଉଦ୍ଧାର କରିବା ପାଇଁ ଆମେ ସଦା ସର୍ବଦା ଭଗବାନଙ୍କୁ ଆଜ୍ଞା ଡାକିଥାଉ।
ଆମେ ଡାକୁଥାଉ।
ତେଣୁ ସେଇଭଳି ଭାବରେ ଆଜି ଗଣ୍ଡୁକିରେ ପଡିଥିଲା ବିପଦ। କାହାକୁ?
ଗଜକୁ।
ନା ଗଜକୁ। ଆଜି ଗଜ ଡାକିଲା। ହେଲେ ଭଗବାନ କୋଉଠି ଥିଲେ?
ଆଜ୍ଞା, ବୈକୁଣ୍ଠପୁରରେ।
ତାହେଲେ ଗଜ କୋଉଠି ଥିଲେ?
ଆଜ୍ଞା, ଗଣ୍ଡୁକି ନଦୀରେ।
ତେବେ ଗଣ୍ଡୁକିରେ ଥିଲେ ଗଜ, ଭଗବାନ ଥିଲେ ମୋର ପ୍ରଭୁ ଆଜ୍ଞା ବୈକୁଣ୍ଠପୁରରେ। ଗଜ ଏତେ ବାଟରୁ ଡାକିଲା, ଭଗବାନଙ୍କ ପାଖରେ କଥା କଣ ପହଞ୍ଚିଗଲା?
କେମିତି ପହଞ୍ଚିଲା ଆଜ୍ଞା?
ହଁ।
ପ୍ରଭୁଙ୍କ ପାଖରେ ତ ଫୋନ ନଥିଲା, କେମିତି ପହଞ୍ଚିଲା ଡାକଟା?
ଆରେ, ପ୍ରଭୁଙ୍କ ପାଖରେ ଫୋନ ନଥିଲା? ଏ ପୁଅ, ବର୍ତ୍ତମାନ ଯୁଗ ହେଇଗଲା ମୋବାଇଲ ଯୁଗ। ଆମେ ଯେତେ ଦୂରରେ ଥିଲେ ମଧ୍ୟ ଆମେ ସମ୍ପର୍କ ରଖି ପାରୁଛେ। ଏ ବାପା, ଆଠାରୁ ଏ ଯୋଉ ଆମର ମିଡିଆ ମଧ୍ୟ ବାହାରିଲା, ସମସ୍ତଙ୍କୁ ଆହୁରି ନିକଟତର କରେଇ ଦଉଛନ୍ତି।
ଆଜ୍ଞା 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 ସାରେ।
ଏ ବାପା, ଏଇ ମିଡିଆ ପାଇଁ ଆମେ ମଧ୍ୟ ବାହାରେ ପ୍ରଚାରିତ ହେଇପାରୁଛେ, ପ୍ରସାରିତ ହେଇପାରୁଛେ।
ପାରୁଛେ।
ଧନ, ତେବେ ଇଏ ସମ୍ପର୍କ ଯୋଉ ମୋବାଇଲର ସମ୍ପର୍କ ଆଗ କାଳରେ ନଥିଲା, ତାହେଲେ ପ୍ରଭୁ କେମିତି ଡାକ ଶୁଣିଲେ?
କେମିତି ଶୁଣିଲା? ପ୍ରଭୁଙ୍କ ପାଖରେ ତ ମୋବାଇଲ ନଥିଲା।
ପ୍ରଭୁଙ୍କ ପାଖରେ ମୋବାଇଲ ଥିଲା ରେ ପୁଅ।
ପ୍ରଭୁଙ୍କ ପାଖରେ ଥିଲା।
ହେଲେ ପ୍ରଭୁଙ୍କର ଯୋଉ ଡାଏଲ ନମ୍ବର ରହିଛି, ପ୍ରଭୁଙ୍କୁ ଯୋଗାଯୋଗ କରିବା ପାଇଁ ଯୋଉ ନମ୍ବର ରହିଛି, ସମସ୍ତଙ୍କ ପାଖରେ ଥିବା ଦରକାର। ଯାହା ପାଖରେ ଥିବ ସେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିପାରିବ ବା ଯୋଗାଯୋଗ ରଖିପାରିବ।
ତେବେ ସାର, ପ୍ରଭୁଙ୍କର ଫୋନ ନମ୍ବରଟା ଟିକେ ଦଉନାହାନ୍ତି।
ପ୍ରଭୁଙ୍କର ଫୋନ ନମ୍ବରଟା ଦେବି?
ନହେଲେ ପ୍ରଭୁଙ୍କ ସହିତ ଯୋଗାଯୋଗଟା କେମିତି ରହିବ?
ଏ ପୁଅ, ସବୁବେଳେ ଲଗେଇବ ନା ବେଳେ ବେଳେ ଲଗେଇବ?
ସାରେ। ନାଇଁ, ଯେତେବେଳେ ଦରକାର ପଡିବ ପ୍ରଭୁଙ୍କ ସହିତ।
ତେବେ ମନ ଦେଇକି ଶୁଣ। ପ୍ରଭୁଙ୍କର ମୋବାଇଲ ନମ୍ବର ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ହେଲେ, ପ୍ରଭୁଙ୍କ ପାଖରେ ଏ ପୁଅ, କେଉଁ ମୋବାଇଲ ନମ୍ବର ଆମକୁ ଟିପିବା ପାଇଁ ପଡିବ?
ହେଲେ।
ଓଡ଼ିଆ ଭାଗବତ ଅତିବଡି ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ କଣ କହିଲେ? ନା ପ୍ରଥମ ନମ୍ବରଟା ମନ ଦେଇକି ଶୁଣ।
ଆଜ୍ଞା, କଣ କୁହନ୍ତୁ ସାର୍?
ନା କହଇ ଜଗନ୍ନାଥ ଦାସ, ଆରେ ମୂଳଟି
ବିଶ୍ୱାସ, ମୂଳଟି ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ।
ଏ ବାପା, ତେବେ ପ୍ରଥମ ନମ୍ବର ଆସିଲା ବିଶ୍ୱାସ।
ସାର୍। ବିଶ୍ୱାସ।
ବାପା ମାନେ ମୋର, ପ୍ରଭୁଙ୍କ ପ୍ରତି ଆମର ଯଦି ବିଶ୍ୱାସ ନାହିଁ, ତେବେ ଆମେ କାହିଁକି ପ୍ରଭୁଙ୍କୁ ଡାକିବା?
ନାଇଁ।
କଦାପି ହେଲେ ପ୍ରଭୁଙ୍କୁ ଡାକିବା ନାହିଁ। ତେବେ ପ୍ରଥମ ଆସିଲା ତାପରେ ଆସିଲା
ଆଜ୍ଞା ବିଶ୍ୱାସ। ଆଜ୍ଞା ଭକ୍ତି। ଭକ୍ତି।
ଶ୍ରଦ୍ଧା। ନା ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ।
ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ଶ୍ରଦ୍ଧା ବିହୀନ ଯେତେ କର୍ମ ଆମେ କରିବା, ଶ୍ରଦ୍ଧା ବିନା କର୍ମ କଲେ ଆଜ୍ଞା କର୍ମ ଫଳ ଆମକୁ ମିଳେ ନାହିଁ।
ନାଇଁ।
ତେଣୁ ଦ୍ୱିତୀୟ ନମ୍ବର ଆସିଲା ଶ୍ରଦ୍ଧା।
ଶ୍ରଦ୍ଧା।
ତେବେ ତୃତୀୟ ନମ୍ବର ଦେଖିବା।
ଦେଖିବା କଣ ସାର୍? ଆଜ୍ଞା।
ଧନରେ, ତୃତୀୟ ନମ୍ବର ହଉଛି ଭକ୍ତି।
ସାରେ। ଭକ୍ତି, ଭକ୍ତି।
ଭକ୍ତି ବିନା ଆମେ ଯେକୌଣସି କାର୍ଯ୍ୟ କରିବା, ସେ କାର୍ଯ୍ୟ କଦାପି ହେଲେ ସଫଳ ହବ ନାହିଁ।
ନା ନା।
ତାପରେ ଭକ୍ତି ପରେ ଆସିଲା ନାଇଁ ରେ ପୁଅ।
ଆଜ୍ଞା ଭାବ। କଣ?
ନା ଭକ୍ତିରେ ପ୍ରୀତି ନାହିଁ ଯାର,
ଭକ୍ତିରେ ପ୍ରୀତି ନାହିଁ ଯାର,
ଭକ୍ତିରେ ପ୍ରୀତି ନାହିଁ ଯାର,
ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ପାଇବ ପୟର। ଏ ପୁଅ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ମୋ ପୟର?
ଆଜ୍ଞା। ପୟର।
ତେଣୁ ଭକ୍ତି ସହିତ ଆମର ପ୍ରୀତି ରହିବା। ପ୍ରୀତି ନହେଲେ ଆମେ ପ୍ରଭୁଙ୍କର ପୟର ପାଇପାରିବା ନାହିଁ।
ନା ନା।
ପ୍ରଭୁଙ୍କର ପଦ ଆମେ ପାଇପାରିବା ନାହିଁ।
ନାଇଁ।
ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା ନାହିଁ।
ନାହିଁ।
ଇଏ ଗଲେ ଚାରି ଚାରିଟା ନମ୍ବର।
ଚାରି ପ୍ରକାର।
ପ୍ରଥମେ ଆସିଲା ବିଶ୍ୱାସ, ତାପରେ ଆସିଲା ଶ୍ରଦ୍ଧା, ତାପରେ ଆସିଲା ଭକ୍ତି, ତାପରେ ଆସିଲା ପ୍ରୀତି।
ଭକ୍ତି। ପ୍ରୀତି, ପ୍ରୀତି।
ଏ ପୁଅ, ଖାଲି କଣ ସେତିକି?
ସାର୍। ଆଉ?
ଇଏ ପଞ୍ଚମ ନମ୍ବରଟାକୁ ଦେଖିବା ପଡି।
କଣ ଅଛି ସାର୍?
ପଞ୍ଚମ ନମ୍ବର କଣ?
କେତେ?
ପ୍ରଭୁଙ୍କର ସାନ୍ନିଧ୍ୟ ଆମେ କାହିଁ କେମିତି ପାଇବା?
ଆଜ୍ଞା।
ଆଁ?
ହଁ।
ନା ଯେହୁ ନ ଜାଣେ ମୋର ଭାବ, ସେ କାହୁଁ
ସଂସାର ତରିବ, ସେ କାହୁଁ ସଂସାର ତରିବ, ସେ କାହୁଁ ସଂସାର ତରିବ।
ଏ ପୁଅ, ଯେହୁ ନ ପାରେ ମୋର ନ ଜାଣଇ ମୋର ଭାବ, ସେ କାହୁଁ ସଂସାର ତେଣୁ ମୋର ଭାବ ଯିଏ ଜାଣି ନାହିଁ, ମଉସା, ସିଏ ତାକୁ ପ୍ରଭୁଙ୍କୁ କେବେ ହେଲେ ଡାକେ ନାହିଁ।
ସାରେ। ଭାବ। ସାରୁ ତରିବ। ଆଜ୍ଞା। ନାଇଁ ନାଇଁ।
ତେଣୁ ଡାକିଥିଲା ପ୍ରଭୁକୁ।
ଆହା।
କିଏ ସେ?
ଗଜ ଡାକିଥିଲା।
ନା ଗଜ। ପ୍ରଭୁ ଆଜ୍ଞା ତାକୁ ଉଦ୍ଧାର କରିଥିଲେ।
ହଁ।
ତେବେ ସିଏ ଗଲେ ଆର୍ତି ଭକ୍ତ।
ଆଜ୍ଞା।
ଆଉ କିଏ ସେ?
ଜିଜ୍ଞାସୁ।
ଜିଜ୍ଞାସୁ।
ସିଏ କିଏ?
ଜିଜ୍ଞାସୁ ଭକ୍ତ କିଏ ସେ?
ଜାଣିବା।
ଆଁ?
ହଁ।
ଏ ପୁଅ, ଧ୍ରୁବ ପ୍ରହ୍ଲାଦ ଭଳି ଛୋଟ ଛୁଆ, ଯେ କି ପ୍ରଭୁଙ୍କୁ ପାଇବା ପାଇଁ ଅନେକ ଇଚ୍ଛା, ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଅନେକ ଇଚ୍ଛା ରହିଛି ମନରେ।
ସାରେ। ଆଚ୍ଛା। ଇଚ୍ଛା। ଇଚ୍ଛା। ହଁ।
ଏ ପୁଅ, ତେବେ ସେ କରିଥିଲା କଣ?
ସାରେ। ହଁ।
ନା 7 ବର୍ଷ ବାଳକ ଡାକିଲା
ବାବା।
7 ବର୍ଷ ବାଳକ ଡାକିଲା ବନେ।
ତା ଡାକ
ବାଜିଥିଲା, ତା ଡାକ ବାଜିଥିଲା ତୁମ୍ଭରି କନେ ରଙ୍ଗା ପ୍ରଭୁ ରଙ୍ଗା।
ଧ୍ରୁବ
ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା।
ଏ ପୁଅ, ତେବେ 7 ବୟସର ବାଳକଟିଏ, ଯେ କି ପ୍ରଭୁଙ୍କୁ ପାଇବା ପାଇଁ ଅନେକ ଇଚ୍ଛା ଥିଲା, ଯେ କି ଧ୍ରୁବ ଆଜି କଣ କରିଥିଲା ନା ଧ୍ରୁବ ମଣ୍ଡଳେ ଇନ୍ଦ୍ର ପଦ ପାଇ ପାରିଥିଲା।
ସାର୍। ଆଜ୍ଞା। ଆହା।
ଏ ବାପା, ତେବେ ଇଏ ଗଲେ ଜିଜ୍ଞାସୁ ଭକ୍ତ।
ସାରେ। ଆ, ହଁ।
ଆଁ? ପ୍ରଥମେ ଆସିଲେ ଆର୍ତି, ତାପରେ ଜିଜ୍ଞାସୁ, ତାପରେ ଅର୍ଥାର୍ଥୀ।
ହଁ। ଜିଜ୍ଞାସୁ। ଅର୍ଥ। ହଁ।
ଅର୍ଥ ପାଇବାର ଯାର ଅଛି ଥିଲା ଆଜ୍ଞା, ଅର୍ଥ ପାଇବାର କାହାର?
ଆହା। ଆଜ୍ଞା, ସୁଦାମା, ସୁଦାମା।
ନା ସୁଦାମା। ପ୍ରଭୁ ମଧ୍ୟ ତାକୁ ଉଦ୍ଧାର କରିଥିଲେ।
ହଁ।
ଆଉ ରହିଲେ ଜ୍ଞାନୀ।
ଜ୍ଞାନୀ।
ଜଡ଼ ଭରତ ଭଳି ଜ୍ଞାନୀ ମାନଙ୍କୁ ମଧ୍ୟ ପ୍ରଭୁ ଆଜ୍ଞା ଉଦ୍ଧାର ତେଣୁ ଇଏ ପ୍ରଭୁଙ୍କର ଚାରି ପ୍ରକାର ଭକ୍ତ ଯୋଗୁ ପ୍ରଭୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭକ୍ତ ମାନେ ଡାକନ୍ତି, ଧରା ପୃଷ୍ଠରେ ପ୍ରଭୁ ଅବତୀର୍ଣ୍ଣ ନିଅନ୍ତି।
ଆହା। ଉଦ୍ଧାର କରିଛନ୍ତି। ହଁ। ଆହା। ହଁ।
ତେଣୁ ସେଇ ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ ନାରାୟଣ ମୋର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନଙ୍କର ମଙ୍ଗଳ କରନ୍ତୁ, ଅଭିନବ କୁମାରଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଗ୍ରାମର ଉନ୍ନତି କରନ୍ତୁ, ସମସ୍ତଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ।
ସାର୍। ହଁ। କରନ୍ତୁ। ଆଜ୍ଞା।
ସର୍ବେ ବୋଲ ଆନନ୍ଦେ।
ବୋଲ ଆନନ୍ଦେ।